ଆସିଲେ ଶ୍ରଦ୍ଧାଞ୍ଜଳି, ଖୋଲିବ ନାଗଫାସର ଭାନୁମତି ପଡ଼ି। ତେଣୁ ନିହାତି ଭାବରେ ଏ ଯୋଉ ଶ୍ରଦ୍ଧାଞ୍ଜଳିଙ୍କୁ ଦ୍ୱିତୀୟ ଥର ପାଇଁ ଡକାଯାଇଛି, ସେ ପ୍ରଥମ ଥରରେ କିଛି ବିସ୍ଫୋରକ ବୟାନ ଦେଇଥିଲେ ଏବଂ ସେ ବିସ୍ଫୋରକ ବୟାନରେ କୁ ଆଧାର କରିକି ସିଏ ତାକୁ ଗୋଟେ ତାଲିକା ମଧ୍ୟ ତିଆରି କରାଯାଇଛି। ଯେହେତୁ ଶ୍ରଦ୍ଧାଞ୍ଜଳି ତଦନ୍ତରେ କିଛି ନା କିଛି ତଥ୍ୟ ଉଗାଳୁଛନ୍ତି, ତେଣୁ ଖାସ କରି ଦ୍ୱିତୀୟ ଥର ପାଇଁ ତାଙ୍କୁ ଆଜି ଡକାଯାଇଛି। ଶ୍ରଦ୍ଧାଞ୍ଜଳି ପ୍ରଥମ ଥରରେ କି କି ତଥ୍ୟ ଦେଇଥିଲେ? ଶ୍ରଦ୍ଧାଞ୍ଜଳି ପ୍ରଥମ ଥରରେ ଏ ହନି ଟ୍ରାପ୍ ବ୍ଲାକମେଲିଂର ବ୍ଲୁ ପ୍ରିଣ୍ଟଟାକୁ ରଖିଥିଲେ, କେମିତି ହନି ଟ୍ରାପ୍ରେ ତାଙ୍କୁ ବ୍ୟବହାର କରାଯାଉଥିଲା ଏବଂ ଏ ହନି ଟ୍ରାପ୍ରେ କୋଉ କୋଉମାନଙ୍କର କ'ଣ କ'ଣ ଭୂମିକା ଥିଲା, ଅର୍ଚ୍ଚନାର କ'ଣ ଭୂମିକା ଥିଲା, ଖଗେଶ୍ୱରର କ'ଣ ଭୂମିକା ଥିଲା, ଜଗବନ୍ଧୁଙ୍କର କ'ଣ ଭୂମିକା ଥିଲା, ତା ମଧ୍ୟ ସେ କହିଛନ୍ତି। ଏତଦ୍ ବ୍ୟତୀତ ଏ ଯୋଉ ଷଡ଼ଯନ୍ତ୍ର, ଗୋଟେ କନ୍ସପିରେସି ଏଠି ଗୋଟେ ଥିଲା, ଗୋଟେ ଷଡ଼ଯନ୍ତ୍ର, କିଛି କନ୍ସପିରେଟର ମଧ୍ୟ ଥିଲେ। ତେଣୁ ଏ କନ୍ସପିରେସିରେ ଆଉ କୋଉମାନେ ଥିଲେ, ସେ ଷଡ଼ଯନ୍ତ୍ରକାରୀ କିଏ, ଯୋଉମାନେ ଏପର୍ଯ୍ୟନ୍ତ ବି ପିକ୍ଚରକୁ ଆସିନାହାନ୍ତି, ଆଉ ଯୋଉମାନେ ଏ ପୁରା ହନି ଟ୍ରାପ୍ର ବ୍ରେନ୍ ଯାହାଙ୍କୁ କୁହାଯାଉଛି ସେମାନେ କିଏ, ସେମାନଙ୍କ ନାଁ ମଧ୍ୟ କହିଛି। ତା ବାଦ ଏଇଟା ମଧ୍ୟ କହିଛି ଟଙ୍କାଟା କେମିତି କୋଉ ସୋର୍ସରୁ ଆସେ, ପ୍ରଭାବଶାଳୀ ବ୍ୟକ୍ତି କିଏ ଏବଂ ସେ ନାମୀ ଦାମୀ ବ୍ୟକ୍ତିମାନେ କିଏ, ସେ ନେତା ରାଜନେତା ସେମାନେ କିଏ, ବିଲ୍ଡର ଏବଂ କମ୍ପାନୀ ବିଜନେସମ୍ୟାନ ଏବଂ ବଡ଼ ବଡ଼ କମ୍ପାନୀ କିଏ ଯାହାମାନଙ୍କ ପାଖରୁ ଟଙ୍କା ଆସେ, ସେ ତଥ୍ୟ ମଧ୍ୟ ସେ କହିଛନ୍ତି। ଏବଂ ଟଙ୍କାଟା କୋଉ ଜରିଆରେ ସର୍କୁଲେଟ ହୁଏ, ଶ୍ରଦ୍ଧାଞ୍ଜଳି ଦେଇ ଅର୍ଚ୍ଚନା ନା ଅର୍ଚ୍ଚନା ଦେଇ କମିଶନ ଆକାରରେ ଶ୍ରଦ୍ଧାଞ୍ଜଳି ପାଖକୁ ଯାଏ ନା ଆଉ କାହା ପାଖକୁ ସେଟା ଅପରେଟ ହଉଥିଲା, କେମିତି ଅପରେଟ ହଉଥିଲା, ଆଉ ହନି ଟ୍ରାପ୍ରେ କେବଳ ଶ୍ରଦ୍ଧାଞ୍ଜଳି ନା ଆଉ କୋଉ ଝିଅମାନେ ଅଛନ୍ତି ସେମାନଙ୍କର ତଥ୍ୟ ମଧ୍ୟ ଦେଇଛି। ଯେହେତୁ ସେ ତଦନ୍ତରେ କିଛି ନା କିଛି ତଥ୍ୟ ଏବଂ ବିସ୍ଫୋରକ ତଥ୍ୟ ଉଗାଳୁଛି, ଖାସ୍ ସେଇଥିପାଇଁ ଶ୍ରଦ୍ଧାଞ୍ଜଳିକୁ ଦ୍ୱିତୀୟ ଥର ପାଇଁ ଡକାଯାଇଛି। ଏବଂ ଆଉ ଗୋଟେ କଥା ହେଲା ଖଗେଶ୍ୱର ସମ୍ପର୍କରେ, ଗତକାଲି ଖଗେଶ୍ୱର ଯେତେବେଳେ ତାକୁ ରିମାଣ୍ଡ ସରିଲା ଏବଂ ଜେଲକୁ ଗଲେ, ସେତେବେଳେ ସେ ଗୋଟେ କଥା କହିଲେ କି ସେ ଶ୍ରଦ୍ଧାଞ୍ଜଳିକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି ଏବଂ ତାଙ୍କୁ ଦେଖି ନାହାନ୍ତି। ଏ ଯୋଉ ତଥ୍ୟ ଦେଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଖଗେଶ୍ୱର ଗିରଫ ହେଇଛନ୍ତି ଏବଂ ତାଙ୍କ ସେ କୋଟି କୋଟି ଟଙ୍କା ଲାଭବାନ ହେଇଛନ୍ତି ବୋଲି ଶ୍ରଦ୍ଧାଞ୍ଜଳି ପୂର୍ବରୁ ଏଫଆଇଆର ଦେଇଛନ୍ତି। କିନ୍ତୁ ଗତକାଲି ଯୋଉ ତଥ୍ୟ ଦେଲେ, ଏଟା ସେ ନିଜ ଗୋଡ଼ରେ ଯେମିତି ନିଜେ କୁରାଢ଼ି ମାରିଲା ଭଳି ଏ ତଥ୍ୟଟି ହେଲା। ତେଣୁ ନିହାତି ଭାବରେ ଆହୁରି ଶ୍ରଦ୍ଧାଞ୍ଜଳିକୁ ପଚରା ଉଚରା କରାଯିବ, ତାଠୁ ଅନେକ ତଥ୍ୟ ନିଆଯିବ। ଏବଂ ଆଉ ଗୋଟେ କଥା ହେଲା, ଆଗକୁ ଅର୍ଚ୍ଚନା ଏବଂ ନାଗ ଦମ୍ପତି ଆସୁଛନ୍ତି ଏବଂ ଏଇ ନାଗ ଦମ୍ପତିଙ୍କର ଗତ ଆସନ୍ତାକାଲି, ଆସନ୍ତା ବୁଧବାର 30 ତାରିଖରେ ସେମାନଙ୍କର କୋର୍ଟରେ ପ୍ରଡକ୍ସନ ରଖିଛି।
ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ଯେଉଁ ରାଜନେତା ନେତାଙ୍କ କଥା କୁହାଯାଉଛି, ସେମାନଙ୍କ ପାଳି କେବେ? ଖାସ କରି ଆଜି ଯଦି ଦେଖିବା, ପୁଣି ଥରେ ଶ୍ରଦ୍ଧାଞ୍ଜଳିକୁ ଡକାଯାଇଛି, ପଚରା ଉଚରା କରାଯାଉଛି ଏବଂ ଇଏ ତାଲିକା କେତେ ଲମ୍ବା ଅଛି, ସେମାନଙ୍କ ପାଳି କେବେ ପଡ଼ିବ, ଏ ବାବଦରେ କୌଣସି ବିଶେଷ ସୂଚନା?
ନିହାତି ଭାବରେ ଆପଣ ଦେଖନ୍ତୁ, ତାଲିକା ବଢୁଛି, ନୂଆ ନୂଆ ନାଁ ଯୋଡ଼ି ହେଉଛି। ଆପଣ ଦେଖିବେ, ପ୍ରଥମେ 15 ଜଣଙ୍କ ତାଲିକା ତିଆରି କରାଯାଇଥିଲା ଯେଉଁମାନେ ଏଇ ଯୋଉ ହନି ଟ୍ରାପ୍ ଲିଙ୍କରେ ଆସିଥିଲେ ଏବଂ ସେଥିରେ ଆପଣ ଦେଖିବେ ବିଜନେସମ୍ୟାନ ଥିଲେ, ବିଲ୍ଡର ଥିଲେ, କିଛି କମ୍ପାନୀ ଥିଲେ। ଏବଂ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଡକାଯାଇଛି, ଆପଣ ଦେଖନ୍ତୁ, ସମସ୍ତେ ହେଉଛନ୍ତି ବିଜନେସମ୍ୟାନ ଏବଂ ଅଧିକାଂଶ ବଡ଼ ବଡ଼ କମ୍ପାନୀ ଚଲାଉଛନ୍ତି ବା ବିଜନେସ୍ କରୁଛନ୍ତି, ସେ କ୍ୟାଟେଗୋରୀର ଲୋକ ଆସୁଛନ୍ତି। ଆଗକୁ ଆସିବେ କିଛି ବିଲ୍ଡର ଆସିପାରନ୍ତି, କିଛି ମାଇନ୍ସ ବ୍ୟବସାୟୀ ଆସିବାର ସମ୍ଭାବନା ଅଛି ଏବଂ ତା ସହିତ କିଛି ସୁନା ବ୍ୟବସାୟୀଙ୍କୁ ମଧ୍ୟ ଡକାଯାଇପାରେ। କେବଳ ସେତିକି ନୁହେଁ, ଯଦି ଲିଙ୍କ ଆସିବ ତାହେଲେ କିଛି ନେତା, ପ୍ରଭାବଶାଳୀ ଲୋକ ମଧ୍ୟ ଆସିପାରନ୍ତି। ଏବଂ ସେମାନେ କାହିଁକି ଆସିବେ? କୋଉଠି ନା କୋଉଠି ଏଥିରେ ଟଙ୍କା ଯେହେତୁ ଟ୍ରାଞ୍ଜାକ୍ସନ ହେଇଛି 2017ରୁ 22, ଏଇ ଯୋଉ 4ରୁ 5 ବର୍ଷ, 5 ବର୍ଷ ଭିତରେ ଏ ଯୋଉ ଟ୍ରାଞ୍ଜାକ୍ସନ ହେଇଛି 2.5 କୋଟି, କିଏ ଦେଇଛନ୍ତି କ୍ୟାଶ ଟ୍ରାଞ୍ଜାକ୍ସନ, ସେ ଟଙ୍କାଟା କାହା ପାଖରୁ ଆସିଛି, କୋଉଠୁ ଆସିଛି, କୋଉ ଉଦ୍ଦେଶ୍ୟରେ ଆସିଛି, ତେଣୁ ସମସ୍ତଙ୍କୁ ଜେରା କରାଯିବ। ଏବଂ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣ ଦେଖିବେ ଆଉ ଟଙ୍କାଟା ମାନେ ତଦନ୍ତରୁ ଜଣାପଡିଛି ଅନ୍ୟ ଜଣଙ୍କ ପାଇଁ ଆଉ ଜଣେ ଟଙ୍କା ଦେଇଛି, ମାନେ ଅର୍ଥାତ୍ ଜଣଙ୍କ ମାଧ୍ୟମରେ ଟଙ୍କା ଆସିଛି, ଟଙ୍କା ଡାଇରେକ୍ଟ ନ ଦିଆଯାଇ କାହା ମାଧ୍ୟମରେ ଟଙ୍କାଟା ପେମେଣ୍ଟ କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ କିଛି ବିଜନେସମ୍ୟାନ ଆସୁଛନ୍ତି ଏବଂ ସମସ୍ତେ କହୁଛନ୍ତି କି ଆମ ସହିତ ଟ୍ରାଞ୍ଜାକ୍ସନ ଥିଲା। ଏ ଟ୍ରାଞ୍ଜାକ୍ସନ ଥିଲା ଯୋଉଟା ସେମାନେ କହୁଛନ୍ତି, ସେଇ ସମ୍ପର୍କିତ କାଗଜପତ୍ର, ଡକୁମେଣ୍ଟ ଜେନୁଇନ ସବୁ ଦେଖେଇ ପାରୁଛନ୍ତି ନା ନାହିଁ, ସେଟା ହଉଛି ବଡ କଥା। ଯଦି ନ ଦେଖେଇ ପାରିବେ, ହୁଏତ ସେମାନେ ଅଡୁଆରେ ପଡିପାରନ୍ତି। ତେଣୁ ଏଇ ଟ୍ରାଞ୍ଜାକ୍ସନ କେତେ ଗୁଡ଼ିଏ କ୍ୟାଶ ଟ୍ରାଞ୍ଜାକ୍ସନ ହେଇଛି, ଯୋଉଟା ହାତରେ ହାତରେ ହେଇଛି, ତାକୁ ତ ସେମାନେ ସେଟାକୁ କାଢିବା ମୁସ୍କିଲ। କିନ୍ତୁ ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ ଜଣଙ୍କ ପାଇଁ ଆଉ ଜଣେ ପଇସା ଦେଇଛି, ତେଣୁ କାହା ସେ ଲୋକ କିଏ ଯାହା ପାଇଁ ଏ ଟଙ୍କାଟା ଦିଆଯାଇଛି, ତାକୁ କାଢିବା ପାଇଁ ସେଇଥିପାଇଁ ଏ ଟଙ୍କା ଯେଉଁମାନଙ୍କ ସହିତ ଟ୍ରାଞ୍ଜାକ୍ସନ ହେଇଛି ତାଙ୍କୁ ଡକାଯାଉଛି। ଆଜି ଅର୍ଚ୍ଚନାଙ୍କର ଡ୍ରାଇଭରକୁ ନୋଟିସ୍ କରାଯାଇଥିଲା, ତାଙ୍କୁ ମଧ୍ୟ ସିଏ ମଧ୍ୟ ହାଜର ହେଇପାରନ୍ତି। ଏବଂ ଗୋଟେ ପରିବାର ଏବେ ଆସିକି ପହଞ୍ଚିଛନ୍ତି, ସେ ପରିବାର କୋଉ ଉଦ୍ଦେଶ୍ୟରେ ଆସିଛନ୍ତି କ'ଣ ଜଣାପଡ଼ିନି, କିନ୍ତୁ ତିନି ଜଣ ବ୍ୟକ୍ତିଙ୍କୁ ନେଇକି ଗୋଟେ ପରିବାର ଆସି ପହଞ୍ଚିଛନ୍ତି। କଥା ହେଉଛି ଏ ସାମ୍ରାଜ୍ୟଟାକୁ କାଢିବା, ଏ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂ, ଯୋଉ ନାଗଫାସର ଭାନୁମତି ପେଡ଼ିରେ ତାକୁ କାଢିବା ଏବଂ ଆ ପଛରେ କୋଉ କୋଉମାନଙ୍କର ଲିଙ୍କ ଅଛି ତାକୁ କାଢିବା, ଟଙ୍କାଟା କେମିତି ଆସିଛି, କୋଉ ପଟେ ଆସିଛି ଏବଂ କୁଆଡ଼େ କୁଆଡ଼େ ଯାଇଛି ଏବଂ ତାର ସତ୍ୟତାଟାକୁ ରହସ୍ୟଟାକୁ କାଢିବା, ସେଥିପାଇଁ ହିଁ ଏ ଜେରା ପ୍ରକ୍ରିୟା ଚାଲିଛି। ଆପଣ ଦେଖିବେ
ସ୍ଲୋଲି ସ୍ଲୋଲି ଇଡି ଅଧିକାରୀ ବର୍ତ୍ତମାନ ୟାକୁ ଆଗକୁ ନେଉଛନ୍ତି ଏବଂ ତମାମ ତଥ୍ୟ ଧୀରେ ଧୀରେ ଯୋଗାଡ଼ କରୁଛନ୍ତି। ଆଗକୁ ହୁଏତ ଅନେକ ପ୍ରଭାବଶାଳୀଙ୍କ ପାଳି ପଡ଼ିପାରେ, ଯେଭଳି ଭାବରେ ବର୍ତ୍ତମାନ ଇଡି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।